ମୋଦିଜୀଙ୍କର ପୁଙ୍ଗୁର ଗାଈ ଏବେ ଓଡ଼ିଶାର ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦଙ୍କର ବାସଭବନରେ। ଗତକାଲି ଗୋପାଷ୍ଟମୀ ଥିଲା, ଆଉ ଗୋପାଷ୍ଟମୀରେ ଓଡ଼ିଶାର ପ୍ରଥମ ଥର ପାଇଁ ବୋଧେ ମୋତେ ଲାଗୁଛି କି ରାଜନୀତି ଇତିହାସରେ କି ଜଣେ ମନ୍ତ୍ରୀ ଗୋପାଷ୍ଟମୀ ସମୟରେ ପୁଙ୍ଗୁର ଗାଈ ନିଜ ଘରେ ଗୃହପ୍ରବେଶ କରାଇଛନ୍ତି, ଆଉ ତାଙ୍କର ନାଁ ମଧ୍ୟ ରଖିଛନ୍ତି କୃଷ୍ଣା ଆଉ ସୁରଭି। ଆଉ ଏଇ ଛୋଟ ଗୋମାତା ଆନ୍ଧ୍ରପ୍ରଦେଶର ପୁଙ୍ଗୁର ଜିଲ୍ଲାରେ ମିଳନ୍ତି, ଆଉ ସେଇ ଗୋମାତାଙ୍କୁ ଆମ ପଶୁ ସମ୍ପଦ ମନ୍ତ୍ରୀ ନିଜ ଘରେ ଆଣିକି ପାଳିଛନ୍ତି। ଆଉ କେବଳ ସେତିକି ନୁହଁ, ଆମ ପଶୁ ସମ୍ପଦ ମନ୍ତ୍ରୀ ଏଇଆ ମଧ୍ୟ କହିଛନ୍ତି, ଓଡ଼ିଶାର ଦେଶୀ ଗୋମାତାଙ୍କର ସୁରକ୍ଷା ଆଉ ସେମାନଙ୍କର ସଂରକ୍ଷଣ କେମିତି ହେଇପାରିବ ସେଥିପ୍ରତି ମଧ୍ୟ ସରକାର ଧ୍ୟାନ ଦେବେ।
ଓଡ଼ିଶାବାସୀକୁ ସମସ୍ତଙ୍କୁ ଆଜି ଆମେ ସମସ୍ତେ ପୁଣି ଗୋପାଳନ କରିବା, ଘରେ ଗାଈର ଦେଶୀୟ ଗାଈକୁ ରଖିବା ଏବଂ ଗୋମାତାର ସୁରକ୍ଷା ସହିତ ଗୋବଂଶର ଓଡ଼ିଶାରେ କିପରି ଭାବରେ ବୃଦ୍ଧି ହେବ ସମସ୍ତେ ଧ୍ୟାନ ଦେବା। ଗୋମାତାର ସୁରକ୍ଷା ହେଲେ, ଗୋବଂଶ ବୃଦ୍ଧି ହେଲେ ପୃଥିବୀ ଶାନ୍ତ ରହିବ, ସୁରକ୍ଷିତ ରହିବ।
ଆଉ କିଛି ଜଣ ଯୋଉ କହୁଥିଲେ ନା ଆମେ କ'ଣ ପାଇଁ ବିଜେପିକୁ ସମର୍ଥନ କରୁଛୁ, ଭାଇ ବିଜେପିକୁ ସମର୍ଥନ ଏଇଥିପାଇଁ କରୁଛୁ, ବିଜେପି ହେଉଛି ଗୋଟିଏ ବୋଲି ପାର୍ଟି ଯିଏକି ସବୁବେଳେ ପାଇଁ ହିନ୍ଦୁତ୍ୱ ଆଇଡିଓଲୋଜି ଆଉ ଆମ ଧର୍ମ ପାଇଁ ଷ୍ଟାଣ୍ଡ ନେଉଛି। ଆଉ ଯଦି ଗୋମାତାଙ୍କ କଥା ଆସେ ନା, ଆପଣ ଦେଖିଥିବେ ଦୀର୍ଘ 25 ବର୍ଷର ନବୀନ ବାବୁଙ୍କର ସରକାରରେ ଗୋମାତାଙ୍କ ପାଇଁ କେତେ କ'ଣ ବ୍ୟବସ୍ଥା ହେଇଥିଲା। ନବୀନ ବାବୁ ତ ଗତକାଲି ଗୋପାଷ୍ଟମୀରେ ଗୋଟେ ଶୁଭେଚ୍ଛା ମଧ୍ୟ ଜଣେଇଲେନି। ଆଉ ଯୋଉ କିଛି ଭାଇମାନେ ସରକାର ବନେଇଲା ପରେ ନାରାଜ ହେଇଯାଇଥିଲେ କି 4-5 ମାସ ହେଇଗଲାଣି କ'ଣ ପାଇଁ ସରକାର ଗୋ ହତ୍ୟା ଗୋ ଚାଲାଣ ଉପରେ କୌଣସି ଆକ୍ସନ ନେଉନାହାନ୍ତି, କେବେ ଆକ୍ସନ ନେବେ? ଏବେ ରିସେଣ୍ଟଲି ଆମର ଯେ ଆଇନ ମନ୍ତ୍ରୀ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ସିଏ ମଧ୍ୟ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି। ଆପଣମାନେ ପ୍ରଥମେ ତାଙ୍କ ଷ୍ଟେଟମେଣ୍ଟ ଟିକେ ଶୁଣି ନିଅନ୍ତୁ।
ଓଡ଼ିଶା ପ୍ରଦେଶରେ ସମ୍ପୂର୍ଣ୍ଣ ରୂପେ ଗୋବଧ ନିଷେଧ ହେବ, ଓଡ଼ିଶା ପ୍ରଦେଶରେ ସମ୍ପୂର୍ଣ୍ଣ ରୂପେ ଗୋଚାଲାଣ ନିଷେଧ ହେବ। ଏ ଆଇନର ପ୍ରାବଧାନ କରିବାର ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ, ସେ ଆଇନର ତର୍ଜମା ଆରମ୍ଭ କରିଛୁ ଏବଂ ବହୁତ ଶୀଘ୍ର ଆମେ ନିୟମ ଆଣିବୁ ଏ ବାବଦରେ। ଗୋମାତାର ରକ୍ତରେ ଓଡ଼ିଶାର ମାଟି ରଞ୍ଜିତ ହେବ ନାହିଁ, ଗୋମାତାଙ୍କୁ ଅସମ୍ମାନ କରାଯିବ ନାହିଁ ଏବଂ ବିଶେଷ କରିକି ଯୋଉ କଥା ଆଜି କାମଧେନୁ ଯୋଜନାରେ ବି ସରକାର ଗୋଶାଳାର ସୃଷ୍ଟି କରିବାର ଯୋଉ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସେ ନିଶ୍ଚିତ ଭାବରେ ସହାୟକ ହେବ ଏବଂ କୌଣସି ବି ବର୍ଷରେ କୌଣସି ବୟସର ଗାଈ ବି ତାଙ୍କ ପ୍ରତି ନିର୍ଯାତନା ଦେବା, ତାଙ୍କୁ ବଧ କରିବାର ଯୋଉ ପ୍ରକ୍ରିୟା ଆଗରୁ ଥିଲା, ସେ କଥାକୁ ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ କରାଯିବ। ଆଗାମୀ ଦିନରେ ସେ ଏଭଳି ଏକ ଆଇନ ଆମେ ଆଣିବାକୁ ଚାହୁଁଛୁ।
ଶୁଣିଲେ ତ? ଆଉ ଆପଣମାନେ ଏଇଠୁ ଜାଣିପାରୁଥିବେ କି ବିଜେପିକୁ ଆମେ କାହିଁକି ସମର୍ଥନ କରୁଥିଲୁ। ବିଜେପି ସମ୍ପୂର୍ଣ୍ଣ ଗୋ ହତ୍ୟା ବନ୍ଦ ନ କରିପାରେ, କିନ୍ତୁ ବିଜେପି ଗୋ ହତ୍ୟା ବନ୍ଦ ପାଇଁ ଆଉ ଗୋମାତାଙ୍କର ସୁରକ୍ଷା ପାଇଁ ନିଶ୍ଚୟ ପ୍ରୟାସ କରିବ। କ'ଣ ପାଇଁ ନା ବିଜେପି ଭାରତର ସଂସ୍କୃତି ଆଉ ହିନ୍ଦୁତ୍ୱର କଥା କହିଥାଏ। କିଛି ଦିନ ତଳେ ପୁରୀରେ ରାଜ୍ୟସ୍ତରୀୟ ଗୋ ମହୋତ୍ସବ ପାଳନ କରାଯାଉଥିଲା, ଯୋଉ ମହୋତ୍ସବରେ ଆମ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ। ଆଉ ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ କି ଓଡ଼ିଶାରେ ବହୁତ ଜଲ୍ଦି ଗୋ ହତ୍ୟା, ଗୋ ଚାଲାଣ ଆଉ ଗୋମାତାଙ୍କର ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ନିଆଯିବ, ଆଉ ଯାହାକି ଆପଣମାନେ ଧୀରେ ଧୀରେ ହୃଦୟଙ୍ଗମ କରିପାରୁଥିବେ। ଆଉ ଆଶା ମଧ୍ୟ ଅଛି କି ସରକାର ଯଥାଶୀଘ୍ର ଗୋମାତାଙ୍କର ସୁରକ୍ଷା, ଗୋ ହତ୍ୟା ପାଇଁ କଠୋର ଆଇନ ଆଣନ୍ତୁ, ଆଉ ଓଡ଼ିଶାରେ ଯେଉଁମାନେ ଗୋପାଳନ କରୁଛନ୍ତି ସେମାନଙ୍କୁ କେମିତି ଆର୍ଥିକ ହିସାବରେ ସଶକ୍ତିକରଣ କରାଯାଇପାରିବ, ଗୋବଂଶଠୁ ସେମାନେ କେମିତି ଇନକମ୍ କରିପାରିବେ ସେଥିପାଇଁ ମଧ୍ୟ କିଛି ବ୍ୟବସ୍ଥା କରାଯାଉ, ଯାହାଫଳରେ ଯେଉଁମାନେ ଗାଁ ଗହଳିରେ ଗୋବଂଶ ରଖିଛନ୍ତି ସେମାନେ ସେଇ ଗୋବଂଶଙ୍କଠୁ କିଛି ଉତ୍ପାଦନ କରିପାରନ୍ତୁ, ଆଉ ସେମାନେ ଆର୍ଥିକ ହିସାବରେ ଯଦି ସେମାନେ ମଜବୁତ ହେଇପାରିବେ ନିଶ୍ଚୟ ଆମ ଓଡ଼ିଶାରେ ଗୋ ହତ୍ୟା ଗୋ ଚାଲାଣ ବନ୍ଦ ହେଇପାରିବ। ଆଉ ସବୁଠୁ ଗୋଟେ କଥା ଖୁସି ଲାଗିଲା ମୋତେ, ପୃଥ୍ୱୀରାଜ ହରିଚନ୍ଦନ ଯେଉଁ କହିଲେ କି ଓଡ଼ିଶା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ମାଟି, ଆଉ ଜଗନ୍ନାଥଙ୍କ ମାଟିରେ ଗୋମାତାଙ୍କର ରକ୍ତ ବୋହି ପାରିବ ନାହିଁ। ଆଉ ଆପଣ ଏଇଭଳିଆ ଷ୍ଟେଟମେଣ୍ଟ କୋଉ ବି ବିଜେଡି କଂଗ୍ରେସ ନେତାଠୁ କେବେ ବି ଶୁଣିବେ ନାହିଁ। ଆଉ କ'ଣ ପାଇଁ ସେମାନେ କହିବେନି, ଆଉ ସେମାନେ ଗୋମାତାଙ୍କ ସପକ୍ଷରେ କହିଲେ, ଗୋମାତାଙ୍କ ପାଇଁ ହିନ୍ଦୁତ୍ୱ ପାଇଁ ଷ୍ଟାଣ୍ଡ ନେଲେ ତାଙ୍କର କୋଉ ଭୋଟ ବ୍ୟାଙ୍କଟା ଲସ୍ ହେଇଯିବ ସେଇଟା ଆପଣମାନେ ଜାଣିପାରୁଥିବେ। ଆଉ ବିଜେପି ଗୋଟିଏ ପାର୍ଟି ଯାହାର ନେତା ଗୋମାତାଙ୍କ ପାଇଁ ଆଉ ହିନ୍ଦୁତ୍ୱ ପାଇଁ ସବୁବେଳେ ପାଇଁ ଷ୍ଟାଣ୍ଡ ନେଇଥାନ୍ତି ଆଉ ନିଅନ୍ତି ବି ମଧ୍ୟ। ଆଉ ଆମ ଯୋଗୀଜୀ ତ ପୁରା ଏବେ ଫୁଲ ଫର୍ମରେ ଅଛନ୍ତି, ବାଣ୍ଟି ହବ ତ ପୁରା କଟା ଖାଇବ। ଆଉ ସେଥିପାଇଁ ତ ଓଡ଼ିଶାର ସମସ୍ତ ଗୋ ଭକ୍ତ ଗୋ ପ୍ରେମୀ ମାନଙ୍କୁ ତ ମୁଁ ଏତିକି ଆଶ୍ୱାସନା ଦେବି, ଆପଣମାନେ ଜମା ବି ଚିନ୍ତା କରନ୍ତୁନି। ଆମେ ଯୋଉ ଦୀର୍ଘ ଦିନ ଧରି ଯୋଉ ଲଢ଼େଇ କରି ଆସୁଥିଲେ କି ଓଡ଼ିଶାରେ ଗୋମାତାଙ୍କ ସୁରକ୍ଷା ପାଇଁ ଆଉ ଗୋବଂଶ ସୁରକ୍ଷା ପାଇଁ, ଯୋଉଥିପାଇଁ ଆମେ ଓଡ଼ିଶାର ସରକାର ପରିବର୍ତ୍ତନ ପାଇଁ ଚେଷ୍ଟା କରୁଥିଲେ, ବହୁତ ଜଲ୍ଦି ଆ ଉପରେ କଠୋର କାନୁନ ଆସିବ ଆଉ ସରକାର ମଧ୍ୟ ନୂଆ ନୂଆ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ଆପଣଙ୍କର ଯୋଉ ଆଶା ଭରସା ଥିଲା ସେ ବହୁତ ଜଲ୍ଦି ପୂରଣ ହେବା ପାଇଁ ଯାଉଛି। ଆଉ ମୋର ବି ଆଶା ଭରସା ଅଛି ଆମ ଓଡ଼ିଶା ସରକାର ଯଥାଶୀଘ୍ର ଓଡ଼ିଶାର ଗୋବଂଶଙ୍କ ପାଇଁ ନୂଆ କାନୁନ ଆଣିବେ, ଆଉ ହିନ୍ଦୁତ୍ୱ ପାଇଁ ଆପଣମାନେ ଯେମିତି ଷ୍ଟାଣ୍ଡ ନେଉଛନ୍ତି ସେମିତି ନେଉଥାନ୍ତୁ। କ'ଣ ପାଇଁ ନା ଆମେ ହେଉଛନ୍ତି ହିନ୍ଦୁ, ନା ଆମେ ଜାତିରେ ବାଣ୍ଟି ହେବା ନା ଆମେ ରାଜନୀତିରେ ବାଣ୍ଟି ହେବା, ସବୁବେଳେ ଆମେ ଧର୍ମ ପାଇଁ ଏକ ହେବା ଆଉ ଏମିତି ଲଢ଼େଇ କରୁଥିବା। ବୋଲ ଜୟ ଶ୍ରୀରାମ।